ସମସ୍ତଙ୍କୁ ନମସ୍କାର। ମୁଁ ସୁନ୍ଦରଗଡ଼ ଭର୍ଚୁଆଲ କ୍ଲାସରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ପୁନମ ଖାଲକୋ। ବର୍ତ୍ତମାନ ମୁଁ ଟିପିଏସ୍ ହାଇସ୍କୁଲ ବନ୍ଦପାଲିରେ କାର୍ଯ୍ୟରତ। ପିଲାମାନେ, ଆମେ ଆଜି ପଢ଼ିବା ନବମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟର ତୃତୀୟ ପାଠ, ଯେଉଁଥିରେ ସିନ୍ଧୁ ସଭ୍ୟତା, ବୈଦିକ ଯୁଗ, ଇସଲାମୀୟ ଯୁଗ ସମୟରେ ଆମ ଭାରତୀୟମାନଙ୍କ ମଧ୍ୟରେ ରହିଥିବା ଶିଳ୍ପକୌଶଳ, ତା ସହିତ ସାହିତ୍ୟ, ଗଣିତ, ବିଜ୍ଞାନ ଓ ବୈଷୟିକ ବିଦ୍ୟା ଦ୍ୱାରା ଆମ ଭାରତକୁ ବିଶ୍ୱରେ ସେମାନେ ପ୍ରତିଷ୍ଠା କିମ୍ବା ଗୋଟିଏ ବଡ଼ ବଡ଼ ସମୃଦ୍ଧରେ ପରିଣତ କରିପାରିଛନ୍ତି, ତା ବିଷୟରେ ଆମେ ଅଧିକରୁ ଅଧିକ ଜାଣିବା ପାଇଁ ଆମେ ସ୍ମାର୍ଟ ବୋର୍ଡ ଆଡ଼କୁ ଯିବା। ତ ଭାରତର କଳା ଏବଂ ସ୍ଥାପତ୍ୟ, ଯୋଉଟାକି ଆମେ ପ୍ରଥମ ଭାଗରେ ଆମେ ପଢିଥିଲେ, ଏବଂ ଆଜି ଆମେ ପଢିବା ଶିଳ୍ପ କୌଶଳ, ସାହିତ୍ୟ, ବିଜ୍ଞାନ ଓ ବୈଷୟିକ ବିଦ୍ୟା। ଶିଳ୍ପ କୌଶଳ। ଭାରତର ଶିଳ୍ପ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ହସ୍ତଶିଳ୍ପ, ତନ୍ତବୁଣା ଓ ଲୁଗା ବହୁ ପୁରାତନ କାଳରୁ ଭାରତୀୟ ନାଗରିକମାନଙ୍କ ମଧ୍ୟରେ ଶିଳ୍ପ ବିଦ୍ୟାରେ ଥିବା ଗଭୀର ଜ୍ଞାନର ପରିଚୟ ଦେଇଥାଏ। ତ ହସ୍ତଶିଳ୍ପ ଏବଂ ତନ୍ତବୁଣା ଲୁଗା, ଯୋଉଟାକି ବର୍ତ୍ତମାନ ନୁହେଁ, ବହୁ ପୁରାତନ କାଳରୁ ଏହା ବ୍ୟବହାର କରାଯାଉଛି। ଏପରିକି ସିନ୍ଧୁ ସଭ୍ୟତା ମଧ୍ୟ ସମୟରେ ମଧ୍ୟ ଏହା ବ୍ୟବହାର କରାଯାଉଥିଲା। ତ ଏହା ଦ୍ୱାରା ଆମେ ଭାରତୀୟ କାରିଗରମାନଙ୍କ ବିଶ୍ୱ ଶିଳ୍ପ ବିଦ୍ୟାରେ ଗଭୀର ଜ୍ଞାନର ପରିଚୟ ଆମେ ପାଇଥାଉ। ସେହିପରି ହସ୍ତଶିଳ୍ପ ଦେଖିବା। ସିନ୍ଧୁ ସଭ୍ୟତା ସମୟରେ ମାଟି, ପଥର, ବ୍ରୋଞ୍ଜ, ତମ୍ବା, ସୁନା, ରୂପା, ହାତୀଦାନ୍ତ ଓ ହାଡ଼ରେ ନିର୍ମିତ ବିଭିନ୍ନ ପ୍ରକାର କୃଷି ଓ ଗୃହ ଉପକରଣ, ଅସ୍ତ୍ରଶସ୍ତ୍ର, ଖେଳନା, ଅଳଙ୍କାର ଏସବୁ ଭାରତୀୟମାନଙ୍କ ମଧ୍ୟରେ କାରିଗରୀ କୌଶଳ ଦର୍ଶାଇଥାଏ। ସେହିପରି ଆମେ ଦେଖିବା ବୈଦିକ ଯୁଗରେ ବ୍ୟବହୃତ କାଠ ତିଆରି ଉପକରଣ, ବିଭିନ୍ନ ଧାତୁରେ ନିର୍ମିତ ଅଳଙ୍କାର, ଅସ୍ତ୍ରଶସ୍ତ୍ର, ବାସନକୁସନ ଓ ଗୃହ ଉପକରଣ, ଏସବୁ ଚମଡ଼ା ନିର୍ମିତ ସାମଗ୍ରୀରୁ ଆମ ଭାରତୀୟମାନଙ୍କର ହସ୍ତକଳାର ନୈପୁଣ୍ୟ ଆମେ ଜାଣିବାକୁ ପାଉ। ବର୍ତ୍ତମାନ ଆମ ବିଭିନ୍ନ ଅଞ୍ଚଳରେ ଭାରତୀୟ ହସ୍ତଶିଳ୍ପ କାରିଗରମାନେ ସୁନା, ରୂପା, ବ୍ରୋଞ୍ଜ, ତମ୍ବା, ଲୁହା, ଦସ୍ତା, କଂସା, ପିତ୍ତଳ, ମାଟି, ପଥର, ମାର୍ବଲ, ଜଉ, କାଚ, ହାତୀଦାନ୍ତ, ଶିଙ୍ଘ, ବାଉଁଶ, ଛଣ, ଚମଡ଼ା, ନଡ଼ିଆ ସଢ଼େଇ ଓ କତା, କନା, ସୂତା, ଏଇଭଳି ବିଭିନ୍ନ ଏଇଗୁଡାକ ନେଇକି ବିଭିନ୍ନ ଆକାର ଏବଂ ପ୍ରକାରର ବ୍ୟବହାର ଉପଯୋଗୀ ଏବଂ ସାଜସଜ୍ଜା ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। ତ ମୁଖ୍ୟତଃ ଏଠାରେ ଆମେ ଦେଖିବା ବିଶେଷ ଭାବେ ପ୍ରସିଦ୍ଧ ଲାଭ କରିଥିବା ଭାରତର ପ୍ରମୁଖ ହସ୍ତଶିଳ୍ପ ଗୁଡ଼ିକ ହଉଛି, ଯେପରିକି ଆମ ଓଡ଼ିଶାରେ ମୁଖ୍ୟତଃ ଆମେ ତାରକସି କାମ ମୁଖ୍ୟତଃ ହସ୍ତଶିଳ୍ପ ପ୍ରସିଦ୍ଧ। ସେହିପରି ଆମ ଭାରତର ବିଭିନ୍ନ ରାଜ୍ୟମାନଙ୍କରେ ଯୋଉ ହସ୍ତଶିଳ୍ପ ଗୁଡାକ ତାର ପ୍ରସିଦ୍ଧି ଲାଭ କରିଛି, ତା ବିଷୟରେ ଏବେ ଆଲୋଚନା କରିବା। ତ ସର୍ବପ୍ରଥମେ ଦେଖିବା କର୍ଣ୍ଣାଟକର। କର୍ଣ୍ଣାଟକ କେଉଁଥିପାଇଁ ପ୍ରସିଦ୍ଧ? ଚନ୍ଦନ କାଠ ତିଆରି ସାମଗ୍ରୀ ଏବଂ ହାତୀ ଦାନ୍ତର ଅଳଙ୍କାର ପାଇଁ କର୍ଣ୍ଣାଟକ ପ୍ରସିଦ୍ଧ। ସେହିପରି କେରଳ, ଯୋଉଟା କି ନଡିଆ ସଢେଇ ଏବଂ କତାରେ ନିର୍ମିତ ବିଭିନ୍ନ ବ୍ୟବହାର ଉପଯୋଗୀ ଓ ସାଜସଜ୍ଜା ସାମଗ୍ରୀ ପାଇଁ କେରଳ ପ୍ରସିଦ୍ଧ। ହଁ, ନେକ୍ସଟ ଆମେ ଦେଖିବା ମହାରାଷ୍ଟ୍ରରେ। ସେଇଭଳି ତମ୍ବା ଏବଂ ଦସ୍ତାର ପାତ୍ର ପାଇଁ ମହାରାଷ୍ଟ୍ର ପ୍ରସିଦ୍ଧ। ତା ସହିତ ଆମେ ଦେଖିବା ଓଡ଼ିଶାର ତାରକସି କାମ, ରୂପା ତାରକସି କାମ, ପଟ୍ଟଚିତ୍ର, ଚାନ୍ଦୁଆ କାମ ଓ ପଥର ମୂର୍ତ୍ତି ପାଇଁ ଆମ ଓଡ଼ିଶା ମୁଖ୍ୟତଃ ପ୍ରସିଦ୍ଧ। ସେଇଭଳି ରାଜସ୍ଥାନର ଜଉ ଏବଂ କାଚ କାମ। ଜଉ କହିଲେ ଗୋଟେ ପ୍ରକାର ତରଳ ପଦାର୍ଥ, ଯୋଉଥିରେ କି କାଠ କିମ୍ବା ପଥର ଉପରେ ତା ଲେପ ଦେଲେ ତାହା ଚିକଣ ଏବଂ ମଜବୁତ ହେଇଥାଏ। ତା ସହିତ ଉତ୍ତରପ୍ରଦେଶ ମାର୍ବଲ ମୂର୍ତ୍ତି ଏବଂ ପିତ୍ତଳ ସାମଗ୍ରୀ ପାଇଁ ଏହା ପ୍ରସିଦ୍ଧ ଏବଂ ପଶ୍ଚିମବଙ୍ଗ ଚମଡ଼ା ନିର୍ମିତ ଜିନିଷପତ୍ର ଏବଂ ଝୋଟ ପ୍ରସ୍ତୁତ ସାମଗ୍ରୀ ପାଇଁ ପଶ୍ଚିମବଙ୍ଗ ସମୃଦ୍ଧ ହୋଇଛି। ନେକ୍ସଟ ଆମେ ଦେଖିବା ହସ୍ତତନ୍ତ୍ର, ଯୋଉଥିରେ ହାତ ବୁଣା ଲୁଗା। ସିନ୍ଧୁ ସଭ୍ୟତାର ଅଧିବାସୀମାନେ ତକଲିରେ ସୂତା କାଟି ସେଥିରେ କାର୍ପାସ ଓ ପଶମ ବସ୍ତ୍ର ସେମାନେ ତିଆରି କରୁଥିଲେ। ବୈଦିକ ଯୁଗରେ କାର୍ପାସ ଓ ରେଶମ ବସ୍ତ୍ର ପ୍ରସ୍ତୁତ ହେଉଥିଲା। କାଳକ୍ରମେ ଭାରତରେ ବୟନ କୌଶଳର କ୍ରମବିକାଶ ହୋଇ ହସ୍ତତନ୍ତ୍ରରେ ଉନ୍ନତ ମାନର ଲୁଗା ବୟନ କରାଗଲା। ତ ଗୋଟେ ଗୋଟେ ଆମେ ଦେଖିବା କେଉଁଠାରେ କେଉଁ ବୟନ ତାମାନେ ପ୍ରସ୍ତୁତ କରାଯାଉଛି।
ପ୍ରଥମଟି ହେଲା ଆନ୍ଧ୍ରପ୍ରଦେଶରେ ପୋଚମପଲ୍ଲୀ ଶାଢ଼ୀ ପ୍ରସିଦ୍ଧ, ତା ସହିତ ଅରୁଣାଚଳ ପ୍ରଦେଶର ଆପାତାନି, ସେହିଭଳି ଆସାମର ମୁଙ୍ଗା ସିଲ୍କ, ତମେ ପିକ୍ଚରରେ ଦେଖିପାରୁଥିବ ମୁଙ୍ଗା ସିଲ୍କ, ବିହାର ଭାଗଲପୁର ସିଲ୍କ, ସେହିପରି ଝାରଖଣ୍ଡର ଟସର ସିଲ୍କ, କର୍ଣ୍ଣାଟକର ଇଲକାଲ ସିଲ୍କ, ତା ସହିତ କେରଳର ବଲରାମପୁରମ, ମଧ୍ୟପ୍ରଦେଶର ଚନ୍ଦେରୀ, ମଣିପୁରର ଫାନେକ ଏବଂ ମିଜୋରାମର ପୁଆଞ୍ଚେଇ, ଏଇ ଶାଢ଼ୀ ଗୁଡାକ ଆମ ଭାରତରେ ପ୍ରସିଦ୍ଧ। ତା ସହିତ ଆମ ଭାରତ ବାହାରେ ମଧ୍ୟ ଏଇଟା ପ୍ରସିଦ୍ଧ ଲାଭ କରିଛି। ଓଡ଼ିଶାର ଇକତ ଓ କୋସା ସିଲ୍କ, ରାଜସ୍ଥାନର କୋଟା, ତାମିଲନାଡୁର କାଞ୍ଚିପୁରମ, ତା ସହିତ ତ୍ରିପୁରାର ପାଚରା, ଉତ୍ତରପ୍ରଦେଶର ବନାରସୀ ଶାଢ଼ୀ ଏବଂ ପଶ୍ଚିମବଙ୍ଗର ଜାମଦାନୀ ଶାଢ଼ୀ ପ୍ରଧାନ। ତ ଏଇଗୁଡାକ ପିଲାମାନେ ମନେ ରଖିବ, କେଉଁ ଶାଢ଼ୀ କେଉଁଥିପାଇଁ ପ୍ରସିଦ୍ଧ ସେଇଟା ଟିକେ ମନେ ରଖିବ। ହଁ, ତାପରେ ଆମେ ଦେଖିବା ସାଲ, ଯୋଉଟା କି ପିକ୍ଚର ଆମେ ଦେଖିପାରୁଥିବା। ଗୁଜରାଟର କଚ୍ଛ ସାଲ ପ୍ରସିଦ୍ଧ ଲାଭ କରିଛି, ତା ସହିତ ହିମାଚଳ ପ୍ରଦେଶର କୁଲୁ ସାଲ, ଜାମ୍ମୁ କାଶ୍ମୀରର ପଶ୍ମିନା ସାଲ, ନାଗାଲାଣ୍ଡର ନାଗା ସାଲ ପିକ୍ଚରରେ ଦେଖିପାରୁଥିବ, ତା ସହିତ ଉତ୍ତରାଖଣ୍ଡର ଲୋହି ସାଲ, ସେହିପରି ହରିୟାଣାର ଚାଦର ମଧ୍ୟ ଭାରତ ଓ ଭାରତ ବାହାରେ ଏହା ବିଶେଷ ଖ୍ୟାତି ଅର୍ଜନ ହେଇଛି। ନେକ୍ସଟ ଆମେ ଦେଖିବା ସାହିତ୍ୟ। ପୁରାତନ କାଳରୁ ଭାରତର ସାହିତ୍ୟ ବିକାଶ ଲାଭ କରି ଅତ୍ୟନ୍ତ ସମୃଦ୍ଧ ଓ ଜନପ୍ରିୟ ହୋଇପାରିଛି ଏବଂ ଏକ ମୂଲ୍ୟବାନ ଐତିହ୍ୟ ସୃଷ୍ଟି କରିପାରିଛି। ଭାରତୀୟ ସାହିତ୍ୟକୁ ମୁଖ୍ୟତଃ ଆମେ ଦୁଇ ଭାଗରେ ବିଭକ୍ତ ଏହା କରାଯାଇପାରେ। ପ୍ରଥମଟି ହେଲା ଧର୍ମ ସାହିତ୍ୟ ଏବଂ ଦ୍ୱିତୀୟଟି ହେଲା ନିରପେକ୍ଷ ସାହିତ୍ୟ। ପ୍ରଥମେ ଆମେ ଦେଖିବା ଧର୍ମ ସାହିତ୍ୟ। ଧର୍ମ ସାହିତ୍ୟରେ ପୁଣି ଆସେ ପ୍ରଥମରେ ହିନ୍ଦୁ ସାହିତ୍ୟ। ଋଗ୍ବେଦ ଭାରତର ସର୍ବ ପୁରାତନ କିମ୍ବା ସର୍ବପ୍ରଥମ ସାହିତ୍ୟ, ଯାହାକି ଖ୍ରୀଷ୍ଟପୂର୍ବ 2000 ଏହା ରଚିତ ହୋଇଥିଲା। ତ ଋଗ୍ବେଦ ଭାରତର ସର୍ବପ୍ରଥମ ସାହିତ୍ୟ, ଯୋଉଟା କି ଖ୍ରୀଷ୍ଟପୂର୍ବ 2000ରେ ରଚିତ ହୋଇଥିଲା। ଏହା ପରେ ପରେ ଆମ ଭାରତରେ ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦର ରଚନା ହେଇଛି। ଏହା ସହିତ ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ଆଦିର ରଚନା ହୋଇଛି। ଆମ ଭାରତରେ ରାମାୟଣ, ମହାଭାରତ, ପୁରାଣ, ଶ୍ରୀମଦ୍ ଭାଗବତ ଗୀତା ଭାରତର ପ୍ରାଚୀନ ସାହିତ୍ୟ ଅଟେ। ତ ଏଇ ସାହିତ୍ୟ ଗୁଡାକ ମନେ ରଖିବ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ, ତା ସହିତ ବ୍ରାହ୍ମଣ, ଅରଣ୍ୟକ, ଉପନିଷଦ ଏବଂ ଆମର ପ୍ରାଚୀନ ସାହିତ୍ୟ ଗୁଡିକ ମଧ୍ୟରୁ ମହାଭାରତ, ପୁରାଣ, ଶ୍ରୀମଦ୍ ଭାଗବତ ଗୀତା ଏଗୁଡାକ ମୁଖ୍ୟ ଅଟେ। ନେକ୍ସଟ ହେଲା ଆମର ଜୈନ ସାହିତ୍ୟ। ଜୈନ ସାହିତ୍ୟ ମଧ୍ୟରେ ଅଙ୍ଗ, ଉପାଙ୍ଗ, ମୂଳ ଓ ସୂତ୍ର ଅନ୍ୟତମ ଅଟେ। ତ ଏଗୁଡାକ ଗୋଟେ ଗୋଟେ ଜୈନ ସାହିତ୍ୟ ଅଟେ। ତାପରେ ଦେଖିବା ଭଦ୍ରବାହୁଙ୍କ ରଚିତ କଳ୍ପସୂତ୍ର। କଳ୍ପସୂତ୍ର ଏକ ବିଶିଷ୍ଟ ଜୈନ ସାହିତ୍ୟ। ପିଲାମାନେ ଏଇଟା ମନେ ରଖିବ, ଭଦ୍ରବାହୁ କେଉଁ ଜୈନ ସାହିତ୍ୟ ସେ ରଚନା କରିଥିଲେ, ଯଦି ପ୍ରଶ୍ନରେ ଆସେ ତାହେଲେ ଉତ୍ତର ହେବ କଳ୍ପସୂତ୍ର, କିମ୍ବା କଳ୍ପସୂତ୍ର କିଏ ରଚନା କରିଥିଲେ? ଭଦ୍ରବାହୁ। ସେପରି ବୌଦ୍ଧ ସାହିତ୍ୟ ଦେଖ, ବୌଦ୍ଧ ଧର୍ମର ସର୍ବଶ୍ରେଷ୍ଠ ରଚନା ହଉଛି ତ୍ରିପିଟକ। ତ୍ରିପିଟକ ଅର୍ଥାତ୍ ଏଠାରେ ଦିଆହେଇଛି ସୂତ୍ର ପିଟକ, ପ୍ରଥମଟି ହେଲା ସୂତ୍ର ପିଟକ, ଦ୍ୱିତୀୟ ହେଲା ବିନୟ ପିଟକ ଏବଂ ଅଭିଧର୍ମ ପିଟକ। ଏଇ ତିନି ଭାଗରେ ବିଭକ୍ତ କରାଯାଇଛି ତ୍ରିପିଟକ, ଯୋଉଟା କି ସର୍ବଶ୍ରେଷ୍ଠ ରଚନା, ବୌଦ୍ଧ ଧର୍ମର ସର୍ବଶ୍ରେଷ୍ଠ ରଚନା। ଏହା ବ୍ୟତୀତ ଗୌତମ ବୁଦ୍ଧଙ୍କର ଜୀବନ ଆଧାରିତ ରଚନା, ଯୋଉଟା କି ବୌଦ୍ଧ ଜାତକ ଗଳ୍ପ ହେଲା। କନିଷ୍କଙ୍କ ସମୟରେ ଅଶ୍ୱାଘୋଷଙ୍କ ଦ୍ଵାରା ରଚିତ ବୁଦ୍ଧ ଚରିତ। ତ ବୁଦ୍ଧ ଚରିତରେ ମୁଖ୍ୟତଃ ବୁଦ୍ଧ ଦେବଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଯିଏକି ଅଶ୍ୱାଘୋଷ ଲେଖିଥିଲେ। ତ ତାଙ୍କ ଦ୍ଵାରା ରଚିତ ହେଇଛି ବୁଦ୍ଧ ଚରିତ। ନାଗାର୍ଜୁନଙ୍କ ରଚିତ ପ୍ରଜ୍ଞା ପାରମିତ ସୂତ୍ର ଶାସ୍ତ୍ର ମଧ୍ୟ ରଚନା କରାଯାଇଛି। ବାସୁମିତ୍ରଙ୍କ ମହାବିଭାଷ ଶାସ୍ତ୍ର ପ୍ରମୁଖ ବୌଦ୍ଧ ସାହିତ୍ୟ ଅଟେ। ତ ଏଇ ସବୁ ସାହିତ୍ୟ ଏବଂ ସାହିତ୍ୟ ଦ୍ଵାରା ଆମ ଭାରତର ସାହିତ୍ୟ କୁ ମୁଖ୍ୟତଃ ସମୃଦ୍ଧ କରିପାରିଛି। ନେକ୍ସଟ ଆମେ ଦେଖିବା ନିରପେକ୍ଷ ସାହିତ୍ୟ, ପ୍ରାଚୀନ ଯୁଗର ସାହିତ୍ୟ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପାଣିନିଙ୍କ ରଚିତ ବ୍ୟାକରଣ, ଯୋଉଟା କି ଅଷ୍ଟାଧ୍ୟାୟୀ, ତ ଏହା ରଚନା କରାଯାଇଥିଲା ପାଣିନିଙ୍କ ଦ୍ଵାରା। ତ ଅଷ୍ଟାଧ୍ୟାୟୀ ସେ ରଚନା କରିଥିଲେ ସେ ବହିଟା, ବ୍ୟାକରଣ ବହି। ତା ସହିତ ଆମେ ଦେଖିବା ମୌର୍ଯ୍ୟ ଯୁଗରେ କୌଟିଲ୍ୟ ଯିଏକି ଅର୍ଥଶାସ୍ତ୍ର ଲେଖିଥିଲେ, ଯେଉଁଥିରେ ମୁଖ୍ୟତଃ ଶାସନ ପଦ୍ଧତି ବିଷୟରେ ସେଠାରେ ବର୍ଣ୍ଣନା କରାଯାଇଛି। ଏହା ଗୋଟିଏ ରାଜନୈତିକ ଦର୍ଶନର ଗୋଟିଏ ବିଶିଷ୍ଟ ଗ୍ରନ୍ଥ। ଶୁଙ୍ଗବଂଶ ସମୟରେ ପତଞ୍ଜଳିଙ୍କ ଦ୍ଵାରା ପାଣିନିଙ୍କ ବ୍ୟାକରଣ ବ୍ୟାଖ୍ୟା ସଂସ୍କୃତ ବ୍ୟାକରଣକୁ ଆହୁରି ସ୍ପଷ୍ଟ କରିଥିଲା। ଗୁପ୍ତ ଯୁଗରେ ପ୍ରସିଦ୍ଧ ନାଟ୍ୟକାର ଓ କବି କାଳିଦାସଙ୍କ ରଚିତ ଅଭିଜ୍ଞାନ ଶକୁନ୍ତଳମ। ଏଠାରେ ଆମ ବିଶ୍ୱରେ ଯୋଉ ଶ୍ରେଷ୍ଠ ନାଟକ ଯୋଉ ଅଛି, ସେଇଥିରେ ଅଭିଜ୍ଞାନ ଶକୁନ୍ତଳମ ସ୍ଥାନ ପାଇଛି। ବିଶ୍ୱର 100ଟି ଶ୍ରେଷ୍ଠ ନାଟକ ମଧ୍ୟରେ ଅଭିଜ୍ଞାନ ଶକୁନ୍ତଳମ ସ୍ଥାନ ପାଇପାରିଛି। କିଏ ଲେଖିଥିଲେ? କବି କାଳିଦାସ ଲେଖିଥିଲେ। କାଳିଦାସଙ୍କ ଆଉ ଅନ୍ୟାନ୍ୟ କେତେକ ସାହିତ୍ୟ କୃତି ଗୁଡ଼ିକ ମଧ୍ୟରେ ମାଲବିକାଗ୍ନି ମିତ୍ରମ, ଯୋଉଟା କି ଗୋଟେ ନାଟକ ଅଟେ, ତା ସହିତ ବିକ୍ରମ ବଂଶୀୟମ, ଯୋଉଟା କି ଆଉ ଗୋଟେ ନାଟକ, ରଘୁବଂଶମ ଗୋଟେ ନାଟକ, ତା ସହିତ ଋତୁସଂହାର ଗୋଟେ କାବ୍ୟ, ମେଘଦୂତମ ଗୋଟେ କାବ୍ୟ। ତ ଏଇ ସାହିତ୍ୟ ତା ସହିତ ନାଟକ, ଏଇ ସବୁ ଦ୍ଵାରା ଆମ ଭାରତୀୟ ସାହିତ୍ୟକୁ ସମୃଦ୍ଧ ଆଣି ପାରିଥିଲା। ଆଉ ଅନ୍ୟାନ୍ୟ ନାଟ୍ୟ ମଧ୍ୟରେ ଶୂଦ୍ରଙ୍କ ଲିଖିତ ମୃଚ୍ଛକଟିକମ, ବିଶାଖା ଦତ୍ତ ଲେଖିଥିଲେ ରୁଦ୍ରା ରାକ୍ଷସମ, ତା ସହିତ ଦେବୀ ଚନ୍ଦ୍ରଗୁପ୍ତମ ଏବଂ ଦଣ୍ଡୀଙ୍କ ଦ୍ଵାରା ଲିଖିତ କାବ୍ୟାଦର୍ଶ, ଯେଉଁଥିରେ କବିତା ଓ କଳା ସମ୍ବନ୍ଧରେ ରଚନା କରାଯାଇଛି। ଦଶ କୁମାର ଚରିତମ ଗୋଟିଏ ରୋମାଞ୍ଚକର ଗଳ୍ପ ଅଟେ। ତା ସହିତ ଭାରବୀଙ୍କ କବିତା କିରାତାର୍ଜୁନୀୟମ, ଅମର ସିଂଙ୍କ ଅଭିଧାନ ଅମରକୋଷ, ଅଭିଧାନ କହିଲେ ତୁମର ଶବ୍ଦକୋଷ ବହି ହେଲା। ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର, ଯେଉଁଠାରେ ଗୋଟିଏ ଗଳ୍ପର ଗୁଚ୍ଛ ବହିଟା ଅଟେ, ଯେଉଁଥିରେ ମୁଖ୍ୟତଃ 50ଟି ଭାଷାରେ ଏହା ଅନୁଦିତ ହେଇପାରିଛି। ହର୍ଷବର୍ଦ୍ଧନଙ୍କ ସମୟରେ କହ୍ଲଣଙ୍କ ରାଜ ତରଙ୍ଗିଣୀ, ଯେଉଁଥିରେ କାଶ୍ମୀର ଇତିହାସ ବିଷୟରେ ବର୍ଣ୍ଣନା କରାଯାଇଛି। ସେହିପରି ବାଣଭଟ୍ଟଙ୍କ ଲିଖିତ ହର୍ଷଚରିତମ ଏବଂ କାଦମ୍ବରୀ, ଓଡ଼ିଶାର କବି ଜୟଦେବଙ୍କର ଗୀତ ଗୋବିନ୍ଦମ ଭାରତର ଏକ ମହତ୍ୱପୂର୍ଣ୍ଣ ସାହିତ୍ୟିକ ସୃଷ୍ଟି ଅଟେ ଏବଂ ଏହା ଭାରତୀୟ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିପାରିଛି। ନେକ୍ସଟ ଆମେ ଦେଖିବା ଇସଲାମୀୟ ଯୁଗର ସାହିତ୍ୟ। ଦିଲ୍ଲୀ ସୁଲତାନଙ୍କ ସମୟରେ, ସେଇ ସମୟରେ ଅମୀର ଖୁସରୋ ଜଣେ ଲେଖକ ଥିଲେ। ତାଙ୍କ ଦ୍ଵାରା ରଚିତ ଖାଜେ ଉଲ ଜୁଟୁଜ, ତାରିଖ ଇ ଆଲାଇ, ତ ଏଇ ଦୁଇଟା ମୁଖ୍ୟ ସେ ରଚନା କରିଥିଲେ, ଯୋଉଟା କି ପ୍ରସିଦ୍ଧ। ଜିଆଉଦ୍ଦିନ ବରାନୀଙ୍କ ରଚିତ ତ୍ୱାରିକ ଇ ଫିରୋଜ ସାହି, ତା ସହିତ ମିନହାଜ ଉ ସିରାଜଙ୍କ ତିବାକତ ଇ ନସିରୀ ଭାରତୀୟ ସାହିତ୍ୟର ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ତ ଏଇ ଯୋଉ ଲେଖା ଗୁଡାକ ଯୋଉ ଅଛି, ଏଇଟା ଟିକେ ମନେ ରଖିବ, ହେଲା। ତାପରେ ମୋଗଲ ଶାସନ ସମୟରେ ଆବୁଲ ଫାଜଲ, ମୋଗଲ ଶାସନ ସମୟରେ ଆବୁଲ ଫାଜଲ, ଯିଏକି ଆଇନ ଇ ଆକବରୀ ଏବଂ ଆକବର ନାମା ସେ ଲେଖିଥିଲେ। ତାଙ୍କର ଦୁଇଟି ମୁଖ୍ୟ ରଚନା ଅଛି, ଆକବରନାମା ଏବଂ ଆଇନ ଆକବରୀ, ଯିଏକି ଆବୁଲ ଫାଜଲ ଲେଖିଥିଲେ। ନିଜାମୁଦ୍ଦିନ ଅହମ୍ମଦଙ୍କ ତବାକତ ଇ ଆକବରୀ, ବାବର ଜାହାଙ୍ଗୀରଙ୍କର ଆତ୍ମଶ୍ରୁତି ରଚନା ଭାରତୀୟ ସାହିତ୍ୟକୁ ବିଶିଷ୍ଟ ଅବଦାନ। ତା ସହିତ ସେହି ସମୟରେ କବି, ପ୍ରାବନ୍ଧିକ, ସମାଲୋଚକ ଓ ଐତିହାସିକ ଭାବେ ଆବୁଲ ଫାଜଲ ମୁଖ୍ୟତଃ ପାର୍ସୀ ଭାଷାର ସବୁଠାରୁ ଶ୍ରେଷ୍ଠ ଓ ଅଧିକ ସୁସମ୍ପନ୍ନ ଲେଖକ ଥିଲେ। ତ ଏଇଟା ମନେ ରଖିବ ପିଲାମାନେ, କିଏ ସବୁଠାରୁ ପାର୍ସୀ ଭାଷାରେ କିଏ ସବୁଠାରୁ ଅଧିକ ଶ୍ରେଷ୍ଠ ଓ ସୁସମ୍ପନ୍ନ ଲେଖକ ଥିଲେ? ଆବୁଲ ଫାଜଲ। ଓକେ, ତାପରେ ଆମେ ଦେଖିବା ବିଜ୍ଞାନ ଓ ବୈଷୟିକ ଜ୍ଞାନ ବିଷୟରେ। କେତେକ ଦେଶ ଭାରତରୁ ଉଦ୍ବୁଦ୍ଧ ବୈଜ୍ଞାନିକ ମତବାଦକୁ ଗ୍ରହଣ କରିଥିବା ଐତିହାସିକ ତଥ୍ୟରୁ ଆମେ ଜାଣିବାକୁ ପାଇଥାଉ। ଗଣିତ: ସିନ୍ଧୁ ସଭ୍ୟତାରୁ ଆବିଷ୍କୃତ ବଟକରାରୁ ବ୍ୟବସାୟୀମାନେ ଗଣିତର ବ୍ୟବହାରର ପ୍ରମାଣ ମିଳିଥାଏ। ବଟକରା ଚିତ୍ରରେ ତମେ ଦେଖିପାରୁଥିବ ବଟକରା। ତ ମୁଖ୍ୟତଃ ବ୍ୟବସାୟୀ ମାନେ ବଜାରରେ ବଟକରାର ବ୍ୟବହାର କରିଥାନ୍ତି, କିଣାବିକା ପାଇଁ ସେମାନେ ବ୍ୟବହାର କରିଥାନ୍ତି। ଏବେ ମଧ୍ୟ ଏହା ବ୍ୟବହାର କରାଯାଇଥାଏ। ସେତେବେଳେ ଅନୁପାତ, ଭଗ୍ନାଂଶ, ଦଶମିକ ପଦ୍ଧତିର ବ୍ୟବହାର ମଧ୍ୟ ଜଣା ଥିଲା। ବୈଦିକ ଯୁଗରେ ସଂଖ୍ୟା ଦଶର ଗୁଣିତକ ଭାବେ ପ୍ରକାଶ କରାଯାଉଥିଲା ଓ ସମୟକୁ କ୍ଷୁଦ୍ରତମ ଏକକରେ ବିଭାଜିତ କରାଯାଉଥିଲା। ତ ଏସବୁ ଆବିଷ୍କାର, ଗଣିତର ଆବିଷ୍କାର ସେମାନେ କରିଥିଲେ ଏବଂ ପ୍ରଚଳନ କରିଥିଲେ। ତାପରେ ଦେଖିବା ଜ୍ୟାମିତିକ ଜ୍ଞାନ। ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ର ଅଙ୍କନ ଓ ସେଗୁଡ଼ିକର ପରସ୍ପର ବିପରୀତ କୋଣକୁ ସଂଲଗ୍ନ କରୁଥିବା ସରଳରେଖାର ଉକ୍ତ କ୍ଷେତ୍ରର ବାହୁମାନଙ୍କ ସହିତ ସମ୍ପର୍କ ଏବଂ ତ୍ରିଭୁଜ ଅଙ୍କନ ତଥା ସମାନ ଆୟତନ ବିଶିଷ୍ଟ ଦୁଇ ବା ତତୋଧିକ ଭିନ୍ନ ଭିନ୍ନ ଆକାରର କ୍ଷେତ୍ର ଅଙ୍କନ ସମ୍ବନ୍ଧରେ ଜ୍ୟାମିତି ଜ୍ଞାନର ପ୍ରଚଳନ ଥିବା ଜଣା ପଡିଥାଏ। ତ ସେଇ ସମୟରେ ଦେଖ, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ଅଙ୍କନ ହେଲା, ତା ସହିତ ବିପରୀତ କୋଣକୁ ତାର ମାନେ ସଂଲଗ୍ନ କରୁଥିବା ଯୋଉ ସରଳ ରେଖା ଏବଂ ଉକ୍ତ କ୍ଷେତ୍ରର ବାହୁମାନଙ୍କ ସହିତ ସମ୍ପର୍କ, ତ୍ରିଭୁଜ ଅଙ୍କନ ହେଲା, ତା ସହିତ ସମାନ ଆୟତନ ବିଶିଷ୍ଟ ଦୁଇ ବା ତତୋଧିକ ଭିନ୍ନ ଭିନ୍ନ ଆକାର କ୍ଷେତ୍ର ଅଙ୍କନ ସମ୍ବନ୍ଧିତ ଏଇ ସବୁ ତାର ମାନେ ଜ୍ୟାମିତିକ ଜ୍ଞାନର ପ୍ରଚଳନ ଆମେ ଦେଖିବାକୁ ପାଇଥାଉ। ତ ମୁଖ୍ୟତଃ ସେମାନେ ପଥରରେ ସେଟା ଚିତ୍ର ମାଧ୍ୟମରେ ସେମାନେ ଦର୍ଶେଇଥିଲେ। ଗୁପ୍ତ ଯୁଗର ଗଣିତଜ୍ଞ ଆର୍ଯ୍ୟଭଟ୍ଟ ଏବଂ ବ୍ରହ୍ମଗୁପ୍ତ ବିଭିନ୍ନ ପ୍ରକାରର କ୍ଷେତ୍ରଫଳ ତା ସହିତ ଘନଫଳ ନିର୍ଣ୍ଣୟ କରିବା ତାଙ୍କୁ ଜଣା ଥିଲା। ତ ମୁଖ୍ୟତଃ ଏଇଟା ମନେ ରଖିବ, ଗଣିତଜ୍ଞ ଗୁପ୍ତ ଯୁଗର ଗଣିତଜ୍ଞ ଆର୍ଯ୍ୟଭଟ୍ଟ ଏବଂ ବ୍ରହ୍ମଗୁପ୍ତ। ଆର୍ଯ୍ୟଭଟ୍ଟ ଏବଂ ବ୍ରହ୍ମଗୁପ୍ତ ଏମାନେ ମୁଖ୍ୟତଃ କ୍ଷେତ୍ରଫଳ ଏବଂ ଘନଫଳ ସେମାନେ ବାହାର କରିପାରୁଥିଲେ। ବୃତ୍ତର ପରିଧି ନିର୍ଣ୍ଣୟ। ଏକ ବୃତ୍ତର ପରିଧି ଉପରେ ଚାରିଟି କୋଣକୁ ରଖି ଏକ ଚତୁର୍ଭୁଜଙ୍କର କ୍ଷେତ୍ର ଅଙ୍କନ କରିବା ପଦ୍ଧତି ନିର୍ଦ୍ଧାରଣ କରାଯାଇଥିଲା। ଆର୍ଯ୍ୟଭଟ୍ଟଙ୍କ ପୁସ୍ତକ ଆର୍ଯ୍ୟଭଟ୍ଟିୟମରେ ବର୍ଗମୂଳ, ଘନମୂଳ, ତା ସହିତ ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣର ବିପରୀତ ବାହୁ ଓ କର୍ଣ୍ଣର ଅନୁପାତ ବିଷୟରେ ଉଲ୍ଲେଖ କରାଯାଇଛି। ତ ମୁଖ୍ୟତଃ ଆର୍ଯ୍ୟଭଟ୍ଟ ଯିଏକି ତାଙ୍କ ପୁସ୍ତକ ଆର୍ଯ୍ୟଭଟ୍ଟିୟମରେ ମୁଖ୍ୟତଃ ଘନମୂଳ, ବର୍ଗମୂଳ, ସମକୋଣୀ ତ୍ରିଭୁଜ ଏବଂ ସୂକ୍ଷ୍ମକୋଣର ବିପରୀତ ବାହୁ, ତାପରେ କର୍ଣ୍ଣର ଅନୁପାତ ବିଷୟରେ ମୁଖ୍ୟତଃ ସେ ଉଲ୍ଲେଖ କରିଛନ୍ତି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପାଣିନି ଓ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ପିଙ୍ଗଳାଙ୍କ ଚନ୍ଦ୍ରଶାସ୍ତ୍ରରେ ଶୂନ୍ୟ ବିଷୟରେ ଧାରଣା ଦିଆଯାଇଥିଲେ ସୁଦ୍ଧା ଆର୍ଯ୍ୟଭଟ୍ଟ ଶୂନ୍ୟର ବ୍ୟବହାର ଏବଂ ବ୍ରହ୍ମଗୁପ୍ତ ଶୂନ୍ୟର କାର୍ଯ୍ୟକାରିତା ନିୟମ ସମ୍ପର୍କରେ ଅଧିକ ସ୍ପଷ୍ଟ ଭାବରେ ସେ ବୁଝେଇଛନ୍ତି। ତ ମନେ ରଖିବ, ଏଠାରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପାଣିନି ଏବଂ ଦ୍ୱିତୀୟ ଶତାବ୍ଦୀରେ ପିଙ୍ଗଳା ଏମାନେ ତାଙ୍କ ପୁସ୍ତକ ଚନ୍ଦ୍ରଶାସ୍ତ୍ରରେ ଶୂନ୍ୟର ଧାରଣା ଦେଇଥିଲେ, କିନ୍ତୁ କିପରି ଭାବରେ ତାହା ବ୍ୟବହାର କରାଯିବ ତାହା ଆର୍ଯ୍ୟଭଟ୍ଟ ଦର୍ଶେଇଛନ୍ତି। ତାଙ୍କ ପୁସ୍ତକରେ ସେ ଦର୍ଶେଇଛନ୍ତି ଆର୍ଯ୍ୟଭଟ୍ଟ ଶୂନ୍ୟର ବ୍ୟବହାର ବିଷୟରେ। ଏଇଟା ମନେ ରଖିବ ପିଲାମାନେ, ଶୂନ୍ୟର ବ୍ୟବହାର ବିଷୟରେ ସେ ସର୍ବପ୍ରଥମେ ସ୍ପଷ୍ଟ ଭାବରେ ବୁଝେଇଥିଲେ ଏବଂ ବ୍ରହ୍ମଗୁପ୍ତ କଣ କରିଥିଲେ? ଶୂନ୍ୟର କାର୍ଯ୍ୟକାରିତା ନିୟମ ସମ୍ପର୍କରେ ସେ ଅଧିକ ସ୍ପଷ୍ଟ ଭାବରେ ସେ ବୁଝେଇଛନ୍ତି। ତା ସହିତ ଗଣିତ ବିଦ୍ୟାକୁ ଭାରତର ଆଉ ଦୁଇଟି ଅନନ୍ୟ ଅବଦାନ ହେଉଛି ଦଶମିକ ସଂଖ୍ୟାଙ୍କନ ଓ ଭିନ୍ନ ଭିନ୍ନ ସ୍ଥାନରେ ପ୍ରଥମ ନଅଟି ସଂଖ୍ୟାର ମୂଲ୍ୟରେ ପାର୍ଥକ୍ୟ ହେଲା। ତ ଦଶମିକ ସଂଖ୍ୟାଙ୍କନ ଗୋଟେ ଆମ ଗଣିତ ବିଦ୍ୟାର ଗୋଟେ ଅନନ୍ୟ ଅବଦାନ ହଉଛି ଦଶମିକ ସଂଖ୍ୟାଙ୍କନ ଏବଂ ଅନ୍ୟଟି ହଉଛି ଯୋଉ ଶୂନରୁ ତାର ମାନେ ପ୍ରଥମ ନଅଟି, ମାନେ 1ରୁ 9 ପର୍ଯ୍ୟନ୍ତ ଯୋଉ ସଂଖ୍ୟା ଅଛି, ତାର ଭିନ୍ନ ଭିନ୍ନ ସ୍ଥାନରେ ତାର ମୂଲ୍ୟର ପାର୍ଥକ୍ୟ। ତାପରେ ଆମେ ଦେଖିବା ଜ୍ୟୋତିର୍ବିଜ୍ଞାନ, ଯୋଉଥିରେ ମୁଖ୍ୟତଃ ମହାକାଶ କିମ୍ବା ପୁରା ବ୍ରହ୍ମାଣ୍ଡ ଉପରେ ପଠନ ହେଲା। ଜ୍ୟୋତିଷଶାସ୍ତ୍ରବିତ୍ ଲବ୍ଧଙ୍କ ଯିଏକି ଜ୍ୟୋତିଷ ଦେବାଙ୍ଗ ପୁସ୍ତକ ଲେଖିଥିଲେ, ଯୋଉଥିରେ ମୁଖ୍ୟତଃ ଜ୍ୟୋତିର୍ବିଜ୍ଞାନ ସମ୍ପର୍କରେ ସେ ଉଲ୍ଲେଖ କରିଛନ୍ତି। ତ ଏଟା ମନେ ରଖିବା ପିଲାମାନେ, ଜ୍ୟୋତିଷ ଶାସ୍ତ୍ରବିତ୍ କିଏ? ଲବ୍ଧଙ୍କ, ଯିଏକି କେଉଁ ବହିରେ? ଜ୍ୟୋତିଷ ଦେବାଙ୍ଗରେ। ତ ଏଇ ବହିରେ ମୁଖ୍ୟତଃ ସେ ଜ୍ୟୋତିର୍ବିଜ୍ଞାନ ବିଷୟରେ ସେ ସମ୍ବନ୍ଧରେ ସେ ଉଲ୍ଲେଖ କରିଛନ୍ତି। ଏଥିରେ କଣ ବର୍ଣ୍ଣନା କରିଛନ୍ତି? 27ଟି ନକ୍ଷତ୍ର ବିଷୟରେ ସେ ଉଲ୍ଲେଖ କରିଛନ୍ତି ଏବଂ ନୂତନ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ରର ସ୍ଥାନ ଏବଂ ପ୍ରତି 5 ବର୍ଷରେ ଥରେ ପଡୁଥିବା ଅୟନର ସ୍ଥାନ ନିରୂପଣ କରିବା ନିୟମ ସେ ଉଲ୍ଲେଖ କରିଛନ୍ତି। ତ ଜ୍ୟୋତିଶାସ୍ତ୍ରବିତ୍ ଲବ୍ଧଙ୍କ ତାଙ୍କ ପୁସ୍ତକ ଜ୍ୟୋତିଷ ଦେବାଙ୍ଗରେ ସେ 27ଟି ନକ୍ଷତ୍ର, ନୂତନ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ରର ସ୍ଥାନ ଏବଂ ପ୍ରତି 5 ବର୍ଷରେ ଥରେ ପଡୁଥିବା ଅୟନର ସ୍ଥାନ ନିରୂପଣ ବିଷୟରେ ସେ ସେଇ ପୁସ୍ତକରେ ସେ ବର୍ଣ୍ଣନା କରିଛନ୍ତି।
ତା ସହିତ ଦେଖ, ତୈତ୍ତରୀୟ ସଂହିତାରେ ନକ୍ଷତ୍ର ମାନଙ୍କ ନାମ ତାଲିକା ପ୍ରଦତ୍ତ ହୋଇଛି। ତ ସେଇ ନକ୍ଷତ୍ର ମାନଙ୍କର ନାମ ଗୁଡାକ ମଧ୍ୟ ଦିଆହେଇଛି। ଆର୍ଯ୍ୟଭଟ୍ଟଙ୍କ ସୂର୍ଯ୍ୟ ସିଦ୍ଧାନ୍ତରେ ପୃଥିବୀର ଆକାର ଗୋଲ ଓ ଘୂର୍ଣ୍ଣନ ସମ୍ପର୍କରେ ବିସ୍ତାରିତ ଭାବରେ ଏହା ବର୍ଣ୍ଣନା କରାଯାଇଛି। ତ ଆର୍ଯ୍ୟଭଟ୍ଟଙ୍କ ଆଉ ଗୋଟେ ପୁସ୍ତକ ସୂର୍ଯ୍ୟ ସିଦ୍ଧାନ୍ତ। ସୂର୍ଯ୍ୟ ସିଦ୍ଧାନ୍ତ ପୁସ୍ତକରେ ସେ ପୃଥିବୀର ଆକାର ଗୋଲ ବୋଲିକି ସେ ବର୍ଣ୍ଣନା କରିଥିଲେ ଏବଂ ତା ପୃଥିବୀ ସୂର୍ଯ୍ୟ ଚାରିପାଖରେ ତା ମାନେ ଘୂର୍ଣ୍ଣନ କରୁଛି, ତା ସମ୍ପର୍କରେ ସେ ବିସ୍ତାରିତ ଭାବରେ ସେ ବର୍ଣ୍ଣନା କରିଛନ୍ତି। ବରାହ ମିହିରଙ୍କ ବୃହତ୍ ସଂହିତାରେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣର ବୈଜ୍ଞାନିକ କାରଣ ସେ ଦର୍ଶାଇଛନ୍ତି। ତ ବରାହ ମିହିର ଯିଏକି ବୃହତ୍ ସଂହିତା, ତାଙ୍କର ପୁସ୍ତକ ବୃହତ୍ ସଂହିତା, ସେଥିରେ ମୁଖ୍ୟତଃ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଏଇ ମୁଖ୍ୟତଃ ଏଇ ଦୁଇଟାର ବୈଜ୍ଞାନିକ କାରଣ ସେ ଦର୍ଶାଇଛନ୍ତି। ବ୍ରହ୍ମଗୁପ୍ତ ନ୍ୟୁଟନଙ୍କ ବହୁ ପୂର୍ବରୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ତ ବ୍ରହ୍ମଗୁପ୍ତ ନ୍ୟୁଟନଙ୍କ ଦେବା ପୂର୍ବରୁ, ତାମାନେ ସେ ବହୁ ପୂର୍ବରୁ ବ୍ରହ୍ମଗୁପ୍ତ କଣ କରିଥିଲେ? ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସେ ସୂଚନା ଦେଇଥିଲେ। ଓଡ଼ିଶାର ପଠାଣି ସାମନ୍ତଙ୍କ ସିଦ୍ଧାନ୍ତ ଦର୍ପଣ ଜ୍ୟୋତିର୍ବିଜ୍ଞାନର ଏକ ଅମୂଲ୍ୟ ଅଟେ। ଅମୂଲ୍ୟ ତାମାନେ ପୁସ୍ତକ ସେ ଲେଖି ଯାଇଛନ୍ତି। ସିଦ୍ଧାନ୍ତ ଦର୍ପଣ କିଏ ଲେଖିଛନ୍ତି? ପଠାଣି ସାମନ୍ତ। ଆଉ ଜ୍ୟୋତିର୍ବିଜ୍ଞାନର ଏକ ଅମୂଲ୍ୟ ଅଟେ, ଅମୂଲ୍ୟ ଗ୍ରନ୍ଥ ଅଟେ। ତାପରେ ଦେଖିବା ଆମେ ଚିକିତ୍ସା ବିଜ୍ଞାନ। ସିନ୍ଧୁ ସଭ୍ୟତାର ଖନନକୁ ମିଳୁଥିବା କୋଇଲା ଭଳି ଦ୍ରବ୍ୟ, ସାମୁଦ୍ରିକ ଜୀବର ହାଡ଼, ହରିଣ ଓ କୃଷ୍ଣସାର ମୃଗର ଶିଙ୍ଘ, ପ୍ରବାଳ ଏବଂ ନିମ ଗଛର ପତ୍ର ସେ ସମୟର ଚିକିତ୍ସା ଜ୍ଞାନର ସୂଚନା ଦେଇଥାଏ। ତ ସିନ୍ଧୁ ସଭ୍ୟତା ସମୟରେ ଯୋଉ ବ୍ୟବହାର କରାଯାଉଥିଲା ଏଇ ଯୋଉ କୃଷ୍ଣସାର ମୃଗର ଶିଙ୍ଘ, ହରିଣ ହାଡ଼, ସାମୁଦ୍ରିକ ଜୀବର ହାଡ଼ ହେଲା, ନିମ ଗଛର ପତ୍ର, ତ ଏଇସବୁ ଖନନ ସମୟରେ ମିଳିଥିବାରୁ ଆମେ ଜାଣିବାକୁ ପାଉ ଯେ ସେହି ସମୟରେ ଚିକିତ୍ସା ଜ୍ଞାନର ସମୃଦ୍ଧି ଘଟିଥିଲା। ତା ସହିତ ଅଥର୍ବ ବେଦ, ଯୋଉଠାରେ କି ଚିକିତ୍ସା ବିଜ୍ଞାନ ସମ୍ବନ୍ଧରେ ସୂଚନା ମିଳିଥାଏ। ଅଥର୍ବ ବେଦରେ ମୁଖ୍ୟତଃ ଚିକିତ୍ସା ବିଜ୍ଞାନ ସମ୍ବନ୍ଧରେ ଆମେ ସୂଚନା ପାଇପାରିଥାଉ। ମୁଖ୍ୟତଃ ଜ୍ୱର ହେଲା, ପତଳା ଝାଡା ହେଲା, ଜୀର୍ଣ୍ଣ, ଏଇସବୁ ବିଷୟରେ, ଚର୍ମ ରୋଗ ବିଷୟରେ ସବୁ ବର୍ଣ୍ଣନା କରାହେଇଛି। ବେଦରେ ବ୍ୟବହୃତ ଶବ୍ଦ ଭେଷଜ ମାନସିକ ଚାପର ମହୌଷଧିର ସୂଚନା ଦେଇଥାଏ। ଧନ୍ୱନ୍ତରୀଙ୍କୁ ଚିକିତ୍ସା ଶାସ୍ତ୍ରର ଐଶ୍ୱରିକ ଶକ୍ତି ଭାବେ ବିବେଚନା କରାଯାଉଥିଲା। ତ ଏଇଟା ମନେ ରଖିବ ପିଲାମାନେ, ଧନ୍ୱନ୍ତରୀଙ୍କୁ ଚିକିତ୍ସା ଶାସ୍ତ୍ରର ଐଶ୍ୱରିକ ଶକ୍ତି ଭାବେ ବିବେଚନା କରାଯାଉଥିଲା। ବୁଦ୍ଧଙ୍କ ସମୟରେ ଆତ୍ରେୟ ନାମକ ଜଣେ ଚିକିତ୍ସକ ତକ୍ଷଶିଳାରେ ଚିକିତ୍ସା ବିଜ୍ଞାନରେ ଚିକିତ୍ସା ଦେଉଥିଲେ। ତ ଯେତେବେଳେ ଗୌତମ ବୁଦ୍ଧ ଥିଲେ, ସେଇ ସମୟରେ ବ୍ୟକ୍ତିର ନାମ ଆତ୍ରେୟ, ସେ ଚିକିତ୍ସକ ଭାବରେ ତାର ତକ୍ଷଶିଳା ଠାରେ ସେ ଚିକିତ୍ସା ବିଜ୍ଞାନରେ ସେ ଚିକିତ୍ସା ଦଉଥିଲେ, ଲୋକମାନଙ୍କୁ ଚିକିତ୍ସା ଦଉଥିଲେ। ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଭେଲା ଓ ଅଗ୍ନିବେଶଙ୍କ ରଚିତ ଚିକିତ୍ସା ଶାସ୍ତ୍ର ତିଷ୍ଠି ରହିଛି। ତ ଆତ୍ରେୟଙ୍କ ଯୋଉ ଶିଷ୍ୟମାନେ ଥିଲେ ଭେଲା ଏବଂ ଅଗ୍ନିବେଶ, ସେମାନେ ମଧ୍ୟ ପୁସ୍ତକ ଲେଖିଛନ୍ତି ଚିକିତ୍ସା ଶାସ୍ତ୍ର ଉପରେ ହେଲା। ତ ଆଜି ପର୍ଯ୍ୟନ୍ତ ସେଇଟା ତିଷ୍ଠି ରହିଛି। ତାପରେ ଆମେ ଦେଖିବା ମୌର୍ଯ୍ୟ ଯୁଗରେ ଚିକିତ୍ସାଳୟର ସ୍ଥାପନ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ତାଲିମ ପ୍ରାପ୍ତ ଚିକିତ୍ସକ, ସେବାକାରୀ, ଅସ୍ତ୍ରୋପଚାର ବିଶେଷଜ୍ଞ ତଥା ଶଲ୍ୟ ଚିକିତ୍ସା ପାଇଁ ଉପକରଣର ବ୍ୟବହାର ସମ୍ପର୍କରେ ଉଲ୍ଲେଖ କରାଯାଇଛି। ତ କୌଟିଲ୍ୟ ଯୋଉ ରଚନା କରିଥିଲେ ଅସ୍ତ୍ରଶାସ୍ତ୍ର, ସେଥିରେ ମଧ୍ୟ ତାଲିମ ପ୍ରାପ୍ତ ଚିକିତ୍ସକ ମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତା ସହିତ ସେବାକାରୀ, ଅସ୍ତ୍ରୋପଚାର ବିଶେଷଜ୍ଞ ମାନଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। କନିଷ୍କଙ୍କ ଦରବାରରେ ଚିକିତ୍ସକ ଚରକଙ୍କ ଚରକ ସଂହିତା ଓ ଖ୍ରୀଷ୍ଟାବ୍ଦ ସପ୍ତମ ଶତାବ୍ଦୀର ଚିକିତ୍ସା ବିଜ୍ଞାନୀ ସୁଶ୍ରୁତଙ୍କ ସୁଶ୍ରୁତ ସଂହିତା ଭାରତର ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଦୁଇଟି ମୂଲ୍ୟବାନ ଗ୍ରନ୍ଥ। ତ ଏଇଟା ପିଲାମାନେ ମନେ ରଖିବ, ଚରକଙ୍କ ଲିଖିତ ଚରକ ସଂହିତା, ତା ସହିତ ଆଉ ଗୋଟେ ଚିକିତ୍ସା ବିଜ୍ଞାନୀ ସୁଶ୍ରୁତଙ୍କ ସୁଶ୍ରୁତ ସଂହିତା ଭାରତର ଦୁଇଟି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଦୁଇଟି ମୂଲ୍ୟବାନ ଗ୍ରନ୍ଥ ଅଟେ। ଗୁପ୍ତ ଯୁଗରେ ବସନ୍ତ ରୋଗର ଟୀକା ଓ ଶଲ୍ୟ ଚିକିତ୍ସା ସମ୍ପର୍କରେ ଜ୍ଞାନ ଥିବାର ଜଣାଯାଏ। ତ ଗୁପ୍ତ ଯୁଗରେ ମଧ୍ୟ ବସନ୍ତ ରୋଗର ଟୀକା ଏବଂ ଶଲ୍ୟ ଚିକିତ୍ସା ସମ୍ପର୍କରେ ଜ୍ଞାନ ଥିବାର ଆମେ ଜାଣିବାକୁ ପାଉ। ତା ସହିତ ଭାଗବତଙ୍କ ଲିଖିତ ଅଷ୍ଟାଙ୍ଗ ସଂଗ୍ରହ ଚିକିତ୍ସା ବିଜ୍ଞାନରେ ଏକ ଉପାଦେୟ ପୁସ୍ତକ ଅଟେ। ନେକ୍ସଟ ଆମେ ଦେଖିବା ପଦାର୍ଥ ବିଜ୍ଞାନ। ବୈଦିକ ଯୁଗରେ ଚକ, ତା ସହିତ ଟାଣିବା ଶକ୍ତି ଓ ଗତିର ନିୟମ ବିଷୟରେ ଜ୍ଞାନ ଥିବାର ଆମେ ସୂଚନା ପାଇଥାଉ। ତ ସେଇ ସମୟରେ ମୁଖ୍ୟତଃ ଆମେ ଟାଣିବା ଯୋଉ ଶକ୍ତି, ଗତି, ଏଇ ସବୁ ନିୟମ ଗୁଡାକ ଆମେ ଜାଣିବାକୁ ପାଉ। ମୁଖ୍ୟତଃ ସେଇ ସମୟରୁ ବ୍ୟବହାର କରାହେଇଛି। ନଦୀ, ସମୁଦ୍ରରେ ଡଙ୍ଗା ଓ ଜାହାଜର ବ୍ୟବହାର ଦ୍ୱାରା ବସ୍ତୁର ଭାସମାନତାରେ ନିୟମ ସମ୍ପର୍କରେ ଧାରଣା ଥିବାର ଆମେ ଜାଣିଥାଉ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ଯୋଉଥିରେ କି ଲେଖା ହେଇଛି, କଣ ଲେଖା ହେଇଛି? କ୍ଷେପଣାସ୍ତ୍ର ଓ ଦହନଶୀଳ ବସ୍ତୁର ପ୍ରସ୍ତୁତି ପଦାର୍ଥ ବିଜ୍ଞାନରେ ପାରଦର୍ଶିତାର ସୂଚନା ଦେଇଥାଏ। ତ ସେଇ ସମୟରୁ ଗୁପ୍ତ ଯୁଗରେ ମାନେ ଅର୍ଥଶାସ୍ତ୍ରରେ ବର୍ଣ୍ଣନା କରିଥିଲେ କୌଟିଲ୍ୟ କ୍ଷେପଣାସ୍ତ୍ର ବିଷୟରେ, ଦହନଶୀଳ ବସ୍ତୁର ପ୍ରସ୍ତୁତି ହେଲା। ତ ଏଇ ସବୁ ପଦାର୍ଥ ବିଜ୍ଞାନରେ ତାଙ୍କର ପାରଦର୍ଶିତାର ସୂଚନା ଦେଇଛି। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଋଷି କଣାଦଙ୍କ ଦ୍ଵାରା ଜୈନ ଓ ବୌଦ୍ଧ ସୃଷ୍ଟି ବିଜ୍ଞାନରେ ଏବଂ ଗୁପ୍ତ ଯୁଗରେ ପଦାର୍ଥ ବିଜ୍ଞାନୀ ମାନଙ୍କ ଦ୍ଵାରା ପରମାଣୁ ତତ୍ତ୍ୱ ପ୍ରତିପାଦିତ ହୋଇଥିଲା। ତାପରେ ଆମେ ଦେଖିବା ରସାୟନ ବିଜ୍ଞାନ। ସିନ୍ଧୁ ସଭ୍ୟତାର ଅଧିବାସୀ ମାନେ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀର ବ୍ୟବହାର କରୁଥିବାର ସୂଚନାରୁ ସେମାନଙ୍କର ରସାୟନ ବିଜ୍ଞାନରେ ଧାରଣା ଥିବା ଆମେ ବିଶ୍ୱାସ ତାର ମାନେ କରୁ। ମୁଖ୍ୟତଃ ସେମାନେ ମୃତ ଯେତେବେଳେ ଲୋକମାନେ ମରିଯାଉଥିଲେ, ସେମାନେ ସଂକ୍ରମଣ ହେବାର ଆଶଙ୍କା କରି ତାହାକୁ ସେମାନେ ଦାହ ବା ସେମାନେ ପୋଡି ଦଉଥିଲେ। ମୌର୍ଯ୍ୟ ଯୁଗରେ ଶସ୍ୟ, ତେଳ, ତା ସହିତ ଲୁଣ, ଅତର, ଔଷଧ ପ୍ରଭୃତିରେ ଅପମିଶ୍ରଣକୁ ରାସାୟନିକ ପଦ୍ଧତିରେ ଖୋଜି ବାହାର କରାଯାଉଥିଲା। ଗୁପ୍ତ ଯୁଗରେ ଔଷଧ ଉଦ୍ଦେଶ୍ୟରେ ଧାତବ ପ୍ରସ୍ତୁତିକରଣ, ବରାହମିହିରଙ୍କ ଲୁହା ଏବଂ ପାରଦ ବ୍ୟବହାରର ସୂଚନା, ନାଗାର୍ଜୁନଙ୍କ ବିଶୋଧନ ଓ ଜୀବାଣୁମୁକ୍ତ କରିବା ପଦ୍ଧତିର ଆବିଷ୍କାର ଦ୍ୱାରା ରସାୟନ ବିଜ୍ଞାନରେ ପାରଦର୍ଶିତା ଥିବା ଆମେ ଜାଣିବାକୁ ପାଇଥାଉ। ଏଇଟା ମୁଖ୍ୟତଃ ପରୀକ୍ଷାରେ ଆସିଥାଏ। କିଏ ବିଶୋଧନ ଓ ଜୀବାଣୁମୁକ୍ତ କରିବାର ପଦ୍ଧତି କିଏ ଆବିଷ୍କାର ତାମାନେ କରିଥିଲେ? ନାଗାର୍ଜୁନ। ହେଲା। ତାମାନେ ସେଇ ସମୟରେ ସେ ତାଙ୍କ ପୁସ୍ତକରେ ତାମାନେ ସେ ବର୍ଣ୍ଣନା କରିଥିଲେ। ତ ଏଇ ସବୁ ଦ୍ଵାରା ଆମେ ବିଜ୍ଞାନରେ ତାମାନେ ତାଙ୍କର ରସାୟନ ବିଜ୍ଞାନରେ ପାରଦର୍ଶିତା ଥିବାର ଆମେ ଜାଣିବାକୁ ପାଉ। ଗୁପ୍ତ ଓ ମୋଗଲ ଯୁଗର ଚିତ୍ରକଳାର ଲାଲ ଓ ନୀଳ ରଙ୍ଗରୁ ସେ ସମୟର ରାସାୟନବିଦ ମାନଙ୍କ ରଙ୍ଗ ତିଆରି ସାମର୍ଥ୍ୟ ଆମେ ଜାଣିବାକୁ ପାଇଥାଉ। ମୁଖ୍ୟତଃ ମୋଗଲ ଯୁଗରେ ଦେଖିଥିବା ଯୋଉ କାରୁକାର୍ଯ୍ୟ ହେଇଛି, ସେଥିରେ ମୁଖ୍ୟତଃ ଲାଲ ରଙ୍ଗ ଏବଂ ନୀଳ ରଙ୍ଗ ସେମାନେ ବ୍ୟବହାର କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେଇଟା ରହିଛି। ତାପରେ ଆମେ ଦେଖିବା ଧାତୁ ବିଜ୍ଞାନ। ସିନ୍ଧୁ ସଭ୍ୟତାର କାରିଗର ମାନେ ତମ୍ବା, ବ୍ରୋଞ୍ଜ, ସୁନା, ରୂପା ଏଇ ସବୁକୁ ଢଲେଇ କରିକି ବିଭିନ୍ନ ପ୍ରକାର ଅସ୍ତ୍ର, ବାସନକୁସନ, ଅଳଙ୍କାର, ତା ସହିତ ବିଭିନ୍ନ ଉପଯୋଗୀ ଉପକରଣରୁ ସେମାନଙ୍କ ଧାତୁ ସମ୍ବନ୍ଧୀୟ ଜ୍ଞାନର ଆମେ ପ୍ରମାଣ ପାଇଥାଉ। ମୁଖ୍ୟତଃ ଆମେ ଦେଖିବା ବୈଦିକ ଯୁଗରେ ଆର୍ଯ୍ୟମାନେ ପ୍ରଥମେ ଲୁହାର ବ୍ୟବହାର କରିଥିଲେ। ପିଲାମାନେ ମନେ ରଖିବ, ଆର୍ଯ୍ୟମାନେ ପ୍ରଥମେ ଲୁହାର ବ୍ୟବହାର କରିଥିଲେ ବୈଦିକ ଯୁଗରେ। ଖ୍ରୀଷ୍ଟାବ୍ଦ 415ରେ ଦିଲ୍ଲୀର ମହରୌଲି ଠାରେ ନିର୍ମିତ ଲୌହ ସ୍ତମ୍ଭ ଗୁପ୍ତ ଯୁଗର ଭାରତୀୟ ଶିଳ୍ପୀ ତଥା ଧାତୁ ବିଜ୍ଞାନୀଙ୍କ ପ୍ରତିଭା ପ୍ରଦାନ କରେ। ତ ଦିଲ୍ଲୀରେ ଯୋଉ ମହରୌଲି ଠାରେ ଯୋଉ ଲୌହ ସ୍ତମ୍ଭ ରହିଛି, ସେଇଟା ବର୍ଷା, ଶୀତ, ଝଡ ଏସବୁ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଇ ଲୌହରେ କୌଣସି କଳଙ୍କ ଲାଗି ନାହିଁ। ଏବେ ପର୍ଯ୍ୟନ୍ତ ନୂତନ ସ୍ତମ୍ଭ ଭାବରେ ଏହା ଆମେ ଦେଖୁ। ତ ସେଇଥିପାଇଁ ଆମେ ଜାଣୁ ଯେ ସେଇ ଯୁଗରେ ଭାରତୀୟ ମାନଙ୍କର ଯୋଉ ତାଙ୍କ ମଧ୍ୟରେ ଯୋଉ ଧାତୁ ବିଜ୍ଞାନ ଉପରେ ଯୋଉ ପ୍ରତିଭା ଥିଲା, ତାହା ଆମେ ଜାଣିବାକୁ ପାଉ। ଏହା ବ୍ୟତୀତ ବୁଦ୍ଧଙ୍କର ସୁଲତାନଗଞ୍ଜ ଠାରେ ଥିବା ପ୍ରକାଣ୍ଡ ବ୍ରୋଞ୍ଜ ମୂର୍ତ୍ତି ଓ ନାଳନ୍ଦା ଠାରେ ଥିବା ତାମ୍ର ମୂର୍ତ୍ତି ଏବଂ ଗୁପ୍ତ ସମ୍ରାଟ ମାନଙ୍କର ମୁଦ୍ରା ଗୁଡ଼ିକ ଭାରତୀୟ କାରିଗର ମାନଙ୍କର ଧାତୁ ଲଢ଼େଇ କୌଶଳର ପରିଚୟ ଦେଇଥାଏ। ତ ଏଇଟା ମନେ ରଖିବ। ତାପରେ ଆମେ ଦେଖିବା ବୈଷୟିକ ବିଦ୍ୟା। ସିନ୍ଧୁ ସଭ୍ୟତା ସମୟରେ ନିର୍ମିତ ଗୃହ, ଶସ୍ୟାଗାର, ସ୍ନାନାଗାର, ନାଳ ନର୍ଦ୍ଦମା, ଧାତୁ ନିର୍ମିତ ମୂର୍ତ୍ତି, ମାଟି ପଥର ନିର୍ମିତ ମୂର୍ତ୍ତି, ଅଳଙ୍କାର, ମାଟିର କଣ୍ଢେଇ, ପଥର ସିଲ୍ ଦ୍ୱାରା ଭାରତୀୟ ବୈଷୟିକ ବିଦ୍ୟାର ପରିଚୟ ଆମେ ପାଇଥାଉ। ସେହିପରି ସୂତା, ପଶମ, ରେଶମ ବସ୍ତ୍ର ବୟନ କୌଶଳ ମଧ୍ୟ ଭାରତୀୟ ବୈଷୟିକ ବିଦ୍ୟାର ଗୋଟିଏ ପରିଚୟ ଦେଇଥାଏ। ପ୍ରାଚୀନ ଓ ମଧ୍ୟ ଯୁଗର ବିଭିନ୍ନ ସଭ୍ୟତା ଓ ଶାସନ ସମୟରେ ନିର୍ମିତ ଜଳସେଚନ ପାଇଁ କେନାଲ, ହ୍ରଦ ଓ ଜଳଭଣ୍ଡାର ସୃଷ୍ଟି, ତା ସହିତ ଯାନ୍ତ୍ରିକ ଉପକରଣ, କ୍ଷେପଣାସ୍ତ୍ର ନିକ୍ଷେପ କରିବା ପାଇଁ ସାଧନ, ଯୁଦ୍ଧାସ୍ତ୍ର ଓ ଅନ୍ୟାନ୍ୟ ଯୁଦ୍ଧ ଉପକରଣକୁ ନିରାପଦ ଓ ସୁରକ୍ଷିତ ଭାବେ ଗଚ୍ଛିତ ରଖିବା ପାଇଁ ଅସ୍ତ୍ରାଗାର ଗୁଡ଼ିକ ମଧ୍ୟ ଭାରତୀୟ ବୈଷୟିକ ବିଦ୍ୟାର ପରିଚୟ ଦେଇଥାଏ। ତ ଏଇ ସବୁ ଆଲୋଚନାରୁ ଆମେ ଜାଣିବାକୁ ପାଉ ଯେ ଭାରତରେ ଜନବସତି ଆରମ୍ଭ ହେବା ବେଳଠାରୁ ସଭ୍ୟତା ଓ ସଂସ୍କୃତିର ପ୍ରତ୍ୟେକ କ୍ଷେତ୍ରରେ ପରୋକ୍ଷ ବା ପ୍ରତ୍ୟକ୍ଷରେ, ସଚେତନ ମନରେ ବା ଅଚେତନ ମନରେ ଭାରତୀୟଙ୍କ ଦ୍ୱାରା ଜ୍ଞାନର ପରିପ୍ରକାଶ ହୋଇପାରିଛି। ମୁଖ୍ୟତଃ ଏଇ ଯୋଉ ଅଧ୍ୟାୟ ରହିଛି, ମୁଖ୍ୟତଃ ଐତିହ୍ୟ ମଧ୍ୟରେ ସୀମିତ ରହିଥିବାରୁ ସ୍ୱାଧୀନତା ପରେ ଆମ ଭାରତର ଯୋଉ କଳା, ସ୍ଥାପତ୍ୟ, ଶିଳ୍ପ କୌଶଳ, ତା ସହିତ ସାହିତ୍ୟ, ବିଜ୍ଞାନ ଏବଂ ବୈଷୟିକ ବିଦ୍ୟାର ପ୍ରଭୃତି ବିଷୟରେ ଏଇଠି ଆଲୋଚନା ହୋଇପାରିନାହିଁ। ତ ବର୍ତ୍ତମାନ ଆମେ ଯିବା ପ୍ରଶ୍ନାବଳୀ ଆଡକୁ। ତ ପିଲାମାନେ, ପ୍ରଥମ ଯୋଉ ପ୍ରଶ୍ନାବଳୀ ରହିଛି, ତମେ ଦେଖ, ଓଡ଼ିଶା କେଉଁ ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ? ତ ପ୍ରଥମଟି ହଉଛି ଓଡ଼ିଶା କେଉଁ ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ? ତମେ ଅପସନ ଦେଖ, ମାର୍ବଲ ମୂର୍ତ୍ତି, ହାତୀ ଦାନ୍ତ ଅଳଙ୍କାର, ଚାନ୍ଦୁଆ କାମ ଏବଂ ଝୋଟ ପ୍ରସ୍ତୁତ ସାମଗ୍ରୀ। ବିବେକାନନ୍ଦ ହାଇସ୍କୁଲ।
ହାତୀଦାନ୍ତ।
Very good. ତ ଓଡ଼ିଶା କେଉଁ ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ? ଉତ୍ତରଟି ହେଉଛି, କଣ କହିଲ? ହାତୀ ଦାନ୍ତ କହିଲ, ସେଇଟା ଭୁଲ ହେଇଗଲା। ଆଉ ଟିକେ କହିବା ପାଇଁ ଚେଷ୍ଟା କର। ଭେରି ଗୁଡ। ତ ହଁ, ଭେରି ଗୁଡ। ତ ଚାନ୍ଦୁଆ କାମ ପାଇଁ ନାଇଁ ହେବା। ହଁ, ତ ଓଡ଼ିଶା ଚାନ୍ଦୁଆ କାମ ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ। ନେକ୍ସଟ ହେଲା, ଜୈନ ସାହିତ୍ୟ କଳ୍ପସୂତ୍ର କିଏ ରଚନା କରିଥିଲେ? ତ ଏଇ ଯୋଉ କଳ୍ପସୂତ୍ର ଯୋଉ ବହିଟା ଥିଲା, ସାହିତ୍ୟ ଯୋଉ ବହିଟା ଥିଲା, କିଏ ରଚନା କରିଥିଲେ? ଭଦ୍ରବାହୁ, ବସୁମିତ୍ର, ଅଶ୍ୱ, କାଳିଦାସ।
ଭଦ୍ରବାବୁ।
ଭଦ୍ରବାହୁ।
ଭଦ୍ରବାବୁ।
ଭଦ୍ରବାହୁ।
ତ ଉତ୍ତରଟି ହେଉଛି ଭଦ୍ରବାହୁ। ଭଦ୍ରବାହୁ। ନେକ୍ସଟ କ୍ୱେଶ୍ଚନ ହେଲା, ମୋଗଲ ଶାସନ ସମୟରେ କବି, ପ୍ରାବନ୍ଧିକ, ସମାଲୋଚକ ଓ ଐତିହାସିକ ଭାବେ କିଏ ପାର୍ସୀ ଭାଷାର ସବୁଠାରୁ ଶ୍ରେଷ୍ଠ ଓ ଅଧିକ ସୁସମ୍ପନ୍ନ ଲେଖକ ଥିଲେ? ତ ଏଠାରେ ଦେଖ, କିଏ?
ଆବୁଲ ଫାଜଲ।
ଆବୁଲ ଫାଜଲ।
ଆବୁଲ ଫାଜଲ। ତ ଠିକ ଉତ୍ତରଟି ହେଉଛି ଆବୁଲ ଫାଜଲ। ବହୁତ ବଢିଆ। ହଁ, ତ ଆବୁଲ ଫାଜଲ ଠିକ ଉତ୍ତରଟି ଅଟେ। ନେକ୍ସଟ ଆମେ ଦେଖିବା, ଆର୍ଯ୍ୟଭଟ୍ଟ କେଉଁ ପୁସ୍ତକରେ ବର୍ଗମୂଳ, ଘନମୂଳ ବିଷୟରେ ଉଲ୍ଲେଖ କରିଥିଲେ ଆର୍ଯ୍ୟଭଟ୍ଟ?
ଆର୍ଯ୍ୟଭଟ୍ଟୀୟ।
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 ଆର୍ଯ୍ୟଭଟ୍ଟୀୟ। ଏଇଟା ସହଜରେ ମନେ ରଖିପାରିବା। ଏଇଟା ସହଜରେ, ଯେହେତୁ ଆର୍ଯ୍ୟଭଟ୍ଟ ଲେଖିଥିଲେ ଆର୍ଯ୍ୟଭଟ୍ଟୀୟ, ତ ଆରାମସେ ତମେ ମନେ ରଖିପାରିବ। ନେକ୍ସଟ ହେଲା, ଆଇନ ଆକବରୀ ର ରଚୟିତା କିଏ? ଆଇନ ଆକବରୀର ରଚୟିତା କିଏ? ଅମୀର ଖୁସରୋ, ଜିଆଉଦ୍ଦିନ ବରାନୀ, ଆବୁଲ ଫାଜଲ, ଆକବର।
ଆବୁଲ ଫାଜଲ।
Option third I, Abul Fazal. Abul Fazal.
Abul Fazal, ବହୁତ ବଢିଆ। ତ ଠିକ ଉତ୍ତର ହଉଛି ଆବୁଲ ଫାଜଲ। ନେକ୍ସଟ ହେଲା, କାହାକୁ ଚିକିତ୍ସା ଶାସ୍ତ୍ରର ଐଶ୍ୱରିକ ଶକ୍ତି ଭାବେ ବିବେଚନା କରାଯାଉଥିଲା?
Option I, Dhanvantari.
ହଁ, ଅପସନ ନମ୍ବର 1, ଯୋଉଟା କି ଧନ୍ୱନ୍ତରୀ। ଧନ୍ୱନ୍ତରୀ ଠିକ ଉତ୍ତର, ବହୁତ ବଢିଆ। ନେକ୍ସଟ ହେଲା, କେଉଁ ରାଜ୍ୟ ଜମଦାନୀ ଶାଢୀ ପାଇଁ ପ୍ରସିଦ୍ଧ?
ପଶ୍ଚିମବଙ୍ଗ।
କେଉଁ ରାଜ୍ୟ ଜମଦାନୀ ଶାଢୀ ପାଇଁ?
ପଶ୍ଚିମବଙ୍ଗ।
ପଶ୍ଚିମବଙ୍ଗ। ତ ଠିକ ଉତ୍ତରଟି ହେଉଛି ପଶ୍ଚିମବଙ୍ଗ, ଯୋଉଟା କି ଜମଦାନୀ ଶାଢୀ ପାଇଁ ପ୍ରସିଦ୍ଧ। ଓକେ, ନେକ୍ସଟ ହେଲା ତମର ଗୃହ କାର୍ଯ୍ୟ। ଭାରତର ପ୍ରତ୍ୟେକ ରାଜ୍ୟର ହସ୍ତଶିଳ୍ପ ମଧ୍ୟରୁ ଗୋଟିଏ ବ୍ୟବହାର ଉପଯୋଗୀ ଓ ଗୋଟିଏ ସାଜସଜ୍ଜା ସାମଗ୍ରୀର ଚିତ୍ର ସଂଗ୍ରହ କରି ଏକ ସଞ୍ଚୟ ପୁସ୍ତିକା ଦ୍ୱାରା ପ୍ରସ୍ତୁତ କର ଏବଂ ପ୍ରତ୍ୟେକ ଚିତ୍ର ପାର୍ଶ୍ୱରେ ସାମଗ୍ରୀର ନାମ ଲେଖ। ତ ପିଲାମାନେ, ଏଇଟା ଲେଖ, ହେଲା, ଏଇଟା ହୋମୱାର୍କ କର। ତାପରେ ତମେ ତମର ସୋସିଆଲ ସାଇନ୍ସ ଟିଚରକୁ ଏଟା ଦେଖେଇବ। ଧନ୍ୟବାଦ।